ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। SSC ଜିଡିର ପୋଷ୍ଟ ପ୍ରିଫରେନ୍ସ କ'ଣ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ? ଏହା ସହିତ ଯଦି ଆପଣମାନେ ଏଇ ପୋଷ୍ଟ ପ୍ରିଫରେନ୍ସକୁ ଭୁଲ କରିଛନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ତାକୁ କରେକ୍ସନ୍ ଡେଟ୍ରେ କରେକ୍ସନ୍ କରିନେବେ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏହିପରି ପୋଷ୍ଟ ପ୍ରିଫରେନ୍ସ ଦେଲେ ନିଶ୍ଚିତ ଭାବରେ ଆପଣମାନେ ସୁରକ୍ଷିତରେ ରହିବେ, 100% ଜବ୍ ପାଇବେ, 100% ସେଫ୍ ରହିବେ ଏବଂ ଏମିତି ବି ହେଇପାରେ ଆପଣଙ୍କର ହୋମ୍ ଟାଉନ୍ କିମ୍ବା ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଜବ୍ ଲାଗିଯାଇପାରେ। ଏସବୁ କିଛି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସରେ ହିଁ ନିର୍ଭର କରିବ। ଆଜିର ଏ ସେସନରେ ଆମେମାନେ ଏ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ସମସ୍ତେ ଚାହାନ୍ତି ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ଏବଂ ସେଟା 100% ସେଫ୍ ହେବା ଆବଶ୍ୟକ ରହିଛି। ଆଉ ଆପଣମାନେ ସମସ୍ତେ ଜାଣି ରଖିବା ଆବଶ୍ୟକ, SSC ଜିଡିରେ ଏମିତି କିଛି ଫୋର୍ସ ରହିଛି, ଯଦି ଆପଣମାନେ ବାଇ ମିଷ୍ଟେକଲି ତାକୁ ସିଲେକ୍ଟ କରିଦେଉଛନ୍ତି ଆଉ ସେଇ ଫୋର୍ସରେ ଆପଣ ଜବ୍ ପାଇଯାଉଛନ୍ତି, ଆପଣମାନଙ୍କର ଡ୍ୟୁଟି ଏକଦମ ବର୍ଡ଼ର ଉପରେ ରହିବ ବା ଭାରତ ପାକିସ୍ତାନ ସୀମାରେଖା ହେଲା, ଭାରତ ଚାଇନା ସୀମାରେଖା ହେଲା, ଭାରତ ବାଂଲାଦେଶ ସୀମାରେଖା ହେଲା, ଏମିତି କିଛି ସୀମାରେଖାରେ ଆପଣଙ୍କର ଡ୍ୟୁଟି ଦେଖିବା ପାଇଁ ସେଠି ମିଳିବ। ଠିକ୍ ଏହି ପରିପ୍ରେକ୍ଷୀରେ ଯଦି ଆପଣମାନେ ପ୍ଲାନିଂ କରିକି ଏମିତି କିଛି ଫୋର୍ସକୁ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର ଜିଲ୍ଲାରେ ଆପଣମାନେ ନିଯୁକ୍ତି ପାଇବେ, ତ ସେଟା ଆପଣଙ୍କ ପାଇଁ ବେଶୀ ଲାଭ ହେବ। SSC ଜିଡିର ପୋଷ୍ଟ ପ୍ରିଫରେନ୍ସ ଜାଣିବା ପୂର୍ବରୁ ଆପଣମାନେ ଆପଣଙ୍କର ସାମ୍ନାରେ ଥିବା ଏ ସମସ୍ତ ଫୋର୍ସର ଜବ୍ ଲୋକେସନ୍ ଟିକେ ଜାଣି ରଖନ୍ତୁ ପ୍ରଥମେ, ତାପରେ ଆମେମାନେ ସେ ବିଷୟରେ ଡିଟେଲରେ କଥା ହେବା। ପ୍ରଥମ ଦେଇଛି ଆପଣଙ୍କର BSF ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଏଟା ଆପଣଙ୍କର ସିଧାସଳଖ ଡ୍ୟୁଟି LOC ବା ଆପଣମାନଙ୍କର ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁଟାକି ଭାରତ ପାକିସ୍ତାନ ସୀମାରେଖା ରହିଛି, ସେଠି ଆପଣଙ୍କର ପ୍ରଥମ ଡ୍ୟୁଟି ପଡ଼ିବ। ଏହା ଛଡ଼ା ଏମାନେ ବ୍ୟାକଅପ୍ ଫୋର୍ସ ହିସାବରେ ମାଓ ଦମନରେ ବିଶେଷ ଭାବରେ ସହାୟକ ହୋଇଥାନ୍ତି ବା ଯେଉଁ ଜିଲ୍ଲାଗୁଡ଼ିକରେ ମାଓ ପ୍ରଭାବିତ ଅଞ୍ଚଳ ଅଛି, ଯେମିତି ଆପଣଙ୍କର ଓଡ଼ିଶା ଏବଂ ଛତିଶଗଡ଼ର ସୀମାରେଖା ହେଲା, ତ ସେ ଅଞ୍ଚଳରେ ମଧ୍ୟ ଏ BSF ମାନଙ୍କର ନିଯୁକ୍ତି ଦେଖିବା ପାଇଁ ମିଳେ। ଏ ଫୋର୍ସର ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ସୀମା ସୁରକ୍ଷା ବାହିନୀ। ସେକେଣ୍ଡରେ ଦେଖିପାରୁଥିବେ CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଭାରତ ସରକାରଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟ, ଯଥା ଆପଣଙ୍କର ରେଲୱେ ହେଲା, ଭାରତୀୟ ମେଟ୍ରୋ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ିକରେ ଏମାନଙ୍କର ନିଯୁକ୍ତି ଦେଖିବା ପାଇଁ ମିଳେ। ଯଦି ଆପଣମାନେ CISFରେ ଜବ୍ ପାଉଛନ୍ତି, ତ ଏହା ଆପଣମାନଙ୍କ ପାଇଁ 100% ସେଫ୍ ଜବ୍ ବୋଲି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ପରେ ଆପଣମାନଙ୍କର CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଯେମିତିକି ୟାର ନାଁ ତାର କାମ ବି ସେଇଭଳିଆ। ଆପଣମାନେ ଭାରତର ରିଜର୍ଭ ଫୋର୍ସ ହିସାବରେ ପରିଗଣିତ ହେବେ ବା ଭାରତର ଯେକୌଣସି ଜାଗାରେ ଯାହା ବି କାମ ପଡ଼ିବ, ଯେମିତିକି ଆପଣଙ୍କର ଇଲେକ୍ସନ୍ ହେଲା, ଦଙ୍ଗା ହେଲା, କିମ୍ବା ଆପଣମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବେ SSC ଜିଡିର ରିଟେନ୍ ଏକ୍ଜାମିନେସନ୍, ସେଠି ଆପଣମାନଙ୍କୁ ଯେ ଚେକିଂ କରୁଥିବେ ସେମାନେ ହିଁ CRPF ବାଲା ହେଇଥିବେ। ୟା ଛଡ଼ା ଏମାନଙ୍କର ଆଡ଼ିସନାଲ୍ ଡ୍ୟୁଟି ବି ଥାଏ, ଯେମିତିକି ଆପଣମାନଙ୍କର ନେତା ମନ୍ତ୍ରୀଙ୍କ ପାଖରେ କାମ, ତ ଭାରତୀୟ ଇନଷ୍ଟିଚ୍ୟୁସନ୍ ମାନଙ୍କର ସୁରକ୍ଷା କାମ ସବୁ ଯାକ CRPFରେ ହିଁ ହେଇଥାଏ। ଏମାନଙ୍କର ଡ୍ୟୁଟି କୌଣସି ଜାଗାରେ ଫିକ୍ସ ହେଇନଥାଏ। ଆଜି ଆପଣମାନେ ଓଡ଼ିଶାରେ ଥିବେ ତ କାଲି ଆପଣମାନେ ଛତିଶଗଡ଼ରେ, ପହରଦିନ ଆପଣମାନେ ଦିଲ୍ଲୀରେ, ଏମିତି ଜବ୍ ଦେଖିବା ପାଇଁ ମିଳେ। ଆପଣମାନଙ୍କର SSB ବା ସଶସ୍ତ୍ର ସୀମା ବଳ। ଏଟା ଆପଣଙ୍କର ଭାରତ ଏବଂ ବାଂଲାଦେଶର ସୀମାରେଖାରେ ଦେଖିବା ପାଇଁ ମିଳେ। CISF ପରେ ଯଦି ଆପଣମାନେ SSC ଜିଡିରେ କୌଣସି ସେଫେଷ୍ଟ ଜବ୍ କଥା ମୋତେ କହିବେ କି ସାର୍, ଆଉ କେଉଁ ଜବ୍ ଏଥିରେ ସେଫ୍ ଆମେ ରହିପାରିବୁ, ତ ମୁଁ ଆପଣମାନଙ୍କୁ SSB ହିଁ ସଜେଷ୍ଟ କରିବି। ତାର କାରଣ ହେଉଛି ଏଇଆ କି ୟାର ଡ୍ୟୁଟି ଆପଣଙ୍କର ଭାରତ ଏବଂ ବାଂଲାଦେଶର ସୀମାରେଖାରେ ଦେଖିବା ପାଇଁ ମିଳେ। ସୋ that ଆପଣମାନେ ସମସ୍ତେ ଜାଣିଛନ୍ତି, ବାଂଲାଦେଶ ସହିତ ଭାରତର ଆଗରୁ ବହୁତ ସୁସମ୍ପର୍କ ସ୍ଥାପନ ହେଇ ଆସିଛି ବା ଆମର ଏବେ ବି ବିଶ୍ୱାସ ଅଛି ଆଗକୁ ସେମିତି କିଛି ଯୁଦ୍ଧ, ଦଙ୍ଗା ଏବଂ ବିଭୀଷିକା କିଛି ବି ହେବନି। ସୋ ଏ ଜବ୍ଟା ଆପଣମାନଙ୍କ ପାଇଁ 100% ସୁରକ୍ଷିତ। କିନ୍ତୁ ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିରେ ଡ୍ୟୁଟି କରିବା ପାଇଁ ପଡ଼ିବ, ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ଆପଣମାନଙ୍କର ITBP ବା Indo Tibetan Border Police Force। ଏଟା ଆପଣମାନଙ୍କର ଭାରତ ଏବଂ ଚାଇନା ସୀମାରେଖାରେ ଦେଖିବା ପାଇଁ ମିଳେ। ମ୍ୟାକ୍ସିମମ୍ ଡ୍ୟୁଟି ଏମାନଙ୍କର ବରଫରେ ହିଁ ଥାଏ, ଯେମିତିକି ଆପଣମାନଙ୍କର ହିମାଳୟ ପର୍ବତ। 100% ଚାନ୍ସ ରହିଛି ଆପଣମାନେ ଟ୍ରେନିଂ ପରେ ଡାଇରେକ୍ଟଲି ପୋଷ୍ଟିଂ ହେବେ କେଉଁଠି ନା ଭାରତ ଚାଇନା ସୀମାରେଖାରେ। ତ ସେଇ ହିସାବରେ ଏ ଜବରେ ଆପଣଙ୍କର ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣମାନେ କିଛି ପିଲା ଭାବୁଥିବେ କି ସାର୍, ଆମେ ମରିବା ପାଇଁ ବିଲକୁଲ ଡରୁନୁ, ନ ଯଦି ମରିବା ପାଇଁ ଡରିଥାନ୍ତୁ କାହିଁକି ଏ ସେଣ୍ଟ୍ରାଲ ଫୋର୍ସକୁ ଚୁଜ୍ କରନ୍ତୁ? ଏକଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ବନ୍ଧୁଗଣ, ମୋର କହିବାର ମତଲବ ହେଉଛି କେବଳ କେବଳ ଗୋଟେ, ଆପଣମାନେ ଜବ୍ କରିବା ସହିତ ନିଜକୁ କେମିତି ସୁରକ୍ଷିତ ରଖିବେ ଏବଂ ନିଜ ସହିତ ଆପଣଙ୍କର ପରିବାର କେମିତି ସୁରକ୍ଷିତ ରହିବ, ସେଇଟା ମୋର ଆଶା। ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଉଛନ୍ତି, ତ ଏଟା ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି, ମ୍ୟାକ୍ସିମମ୍ ନୁହଁ, 100% ଚାନ୍ସେସ୍ ଆପଣଙ୍କର ନର୍ଥ ଇଷ୍ଟରେ ହିଁ ଡ୍ୟୁଟି କରିବା ପାଇଁ ପଡ଼ିବ। ଯେଉଁ ସେଭେନ୍ ସିଷ୍ଟର୍ସ, ସାତଟା ରାଜ୍ୟ ଅଛନ୍ତି, ସେ ଅଞ୍ଚଳରେ ଆପଣଙ୍କର ଡ୍ୟୁଟି ପଡ଼ିବ। ଯଦି ଆପଣମାନେ ଭାରତର ବିଭିନ୍ନ ସ୍ଥାନକୁ ଏକ୍ସପ୍ଲୋର କରିବା ପାଇଁ ଚାହାନ୍ତି, ତ ଏଇ ଆସାମ ରାଇଫଲଟା ଆପଣଙ୍କ ପାଇଁ ବହୁତ ଜ୍ୟାଦା ସେଫେଷ୍ଟ ଜବ୍ ରହିଛି। ତ ଆପଣମାନେ ଏଥିରେ ଜଏନ୍ କରିପାରିବେ, କିନ୍ତୁ ଘର ପରିବାର ଠାରୁ ଆପଣମାନେ ସବୁବେଳେ ପାଇଁ ଅଲଗା ହିଁ ରହିବେ ଏଥିରେ। ବର୍ତ୍ତମାନ ଆମେମାନେ କଥା ହେବା କି ବନ୍ଧୁଗଣ, ଏଥିରୁ ସେଫ୍ ଜବ୍ କେଉଁଟା ତ ଆପଣମାନେ ସମସ୍ତେ ଜାଣିଗଲେ। କିନ୍ତୁ ସାର୍, ଆମ ହୋମ୍ ଟାଇମ୍ରେ ବା ଓଡ଼ିଶାରେ ଯଦି ଆମେମାନେ ଜବ୍ କରିବା ପାଇଁ ଚାହିଁବୁ, ତ ଏ ଫୋର୍ସର ଏମିତି କିଛି ପୋଷ୍ଟ ଅଛି କି ଆମେମାନେ ସେ ପୋଷ୍ଟକୁ ଚୁଜ୍ କଲେ 100% ଓଡ଼ିଶାରେ ହିଁ ରହିବୁ ଆମେମାନେ? ବନ୍ଧୁଗଣ, ଆପଣମାନଙ୍କୁ ଯେମିତିକି ଆଗରୁ କହିଛି, ଆଉ ଥରେ କହି ରଖୁଛି, ଯଦି ଆପଣମାନେ CRPFକୁ ଚୁଜ୍ କରିବେ, ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ଆପଣଙ୍କର ଡ୍ୟୁଟି ଓଡ଼ିଶାରେ ପଡ଼ିବ। ହେଇପାରେ ଇନିସିଆଲ୍ ଜଏନିଂ ଡେଟ୍ରେ ଆପଣଙ୍କୁ ଅଲଗା ଷ୍ଟେଟ୍ରେ ଦେଖିବା ପାଇଁ ମିଳେ ଡ୍ୟୁଟି, କିନ୍ତୁ ସମୟକ୍ରମେ ଆପଣଙ୍କର ଉପରିସ୍ଥ ଅଫିସରକୁ ସୁପାରିଶ କରିକି ଆପଣମାନେ Central Reserve Police Force Colony, CRPF ଭୁବନେଶ୍ୱରରେ ବି ସେଠି ଆପଣମାନେ ଜଏନ୍ କରିପାରିବେ ବା ସେଠି ଡ୍ୟୁଟି କରିପାରିବେ। ଯଦି ଆପଣମାନେ ଭୁବନେଶ୍ୱରରେ ଡ୍ୟୁଟି କଲେ, ଡାଇରେକ୍ଟଲି ଆପଣମାନେ କଲୋନୀରେ ଡ୍ୟୁଟି କରିବେ, ତ ଆପଣଙ୍କୁ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ବିଏସ୍ଏଫ୍ରେ ଜଏନ୍ କରୁଛନ୍ତି, ଏମିତି ହେଇପାରେ ଆପଣଙ୍କର ଇନିସିଆଲ୍ ଡ୍ୟୁଟି ଭାରତ ପାକିସ୍ତାନ ସୀମାରେଖାରେ ରହିବ, କିନ୍ତୁ ଯଦି ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କ ଉପରେ ଦୟାବାନ ଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ଡ୍ୟୁଟି ସେମାନେ ଓଡ଼ିଶାରେ ପକାଇ ପାରିବେ। ଓଡ଼ିଶା ଛତିଶଗଡ଼ର ସୀମାରେଖା, ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର କିମ୍ବା ଆପଣଙ୍କର ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଆପଣଙ୍କର ସୀମାରେଖା ବା ଆପଣଙ୍କର ଡ୍ୟୁଟି ଦେଖିବା ପାଇଁ ମିଳିବ। ସିଲେକ୍ଟ କଲାବେଳେ ଆପଣମାନେ ଏହିସବୁ ପୋଷ୍ଟର ପୋଷ୍ଟ କୋଡ଼୍କୁ ମନେ ରଖିଥିବେ। ଯେମିତିକି ଆପଣଙ୍କର ବିଏସ୍ଏଫ୍ର ହେଉଛି ପୋଷ୍ଟ କୋଡ଼୍ ଏ, ସିଆଇଏସ୍ଏଫ୍ର ପୋଷ୍ଟ କୋଡ଼୍ ହେଉଛି ବି, ସିଆର୍ପିଏଫ୍ର ପୋଷ୍ଟ କୋଡ଼୍ ସି, ଏସ୍ଏସ୍ବିର ଡି, ଆଇଟିବିପିର ଇ, ଆସାମ ରାଇଫଲର ଏଫ୍ ଏବଂ ଏସ୍ଏସ୍ଏଫ୍ର ହେଉଛି ଏଚ୍। ତ ଏହିସବୁ ପୋଷ୍ଟ କୋଡ଼୍ ଯଦି ଆପଣମାନେ ସିଲେକ୍ଟ କରି ଠିକ୍ଠାକ୍ ଭାବରେ ନ ଭରିବେ, ତ ଯିଏ ବି ଆପଣଙ୍କର ଫର୍ମ ଫିଲ୍ଅପ୍ କରୁଥିବେ, ସେ ତାଙ୍କ ମନୁ ମନ କିଛି ନା କିଛି ଭରିଦେବେ। ତ ସେଥିରେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ। ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ତଥାପି ଆପଣମାନେ ଟେନସନ୍ ନିଅନ୍ତୁନି, କାହିଁକିନା ଆପଣଙ୍କର କରେକ୍ସନ୍ ୱିଣ୍ଡୋ ବହୁତ ଜଲ୍ଦି ଓପନ୍ ହେଇଯିବ। ତ ସେଥିରେ ଆପଣମାନେ ଏଗେନ୍ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିପାରିବେ। ମୁଁ ଏଥିପାଇଁ କହୁଛି, ଏଇଟା ସିଲେକ୍ସନ୍ରେ ବି ବହୁତ ଜ୍ୟାଦା ମ୍ୟାଟର୍ କରେ। ଯଦି ଆପଣମାନେ ରଙ୍ଗ ଫୋର୍ସ ଚୁଜ୍ କରିଥିବେ, ସପୋଜ୍ କରନ୍ତୁ ଆପଣଙ୍କୁ ସିଆର୍ପିଏଫ୍ରେ ଯିବାର ଅଛି, କିନ୍ତୁ ଆପଣମାନେ ବିଏସ୍ଏଫ୍ର ମାରିଛନ୍ତି। ଯଦି ଆପଣମାନେ ବିଏସ୍ଏଫ୍ର କଟ ପ୍ରଥମ କ୍ଲିୟର କରିବେ, ତ ବିଏସ୍ଏଫ୍ରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଆପଣମାନେ ଚାହିଁଲେ ବି ସିଆର୍ପିଏଫ୍ରେ ଜଏନ୍ କରିପାରିବେ ନାହିଁ। କିମ୍ବା କେଉଁ ପିଲା ଜଣେ ଚାହୁଁଛି, ମୁଁ ସାର୍ ସିଆଇଏସ୍ଏଫ୍ରେ ଜବ୍ କରିବି, ତ କିନ୍ତୁ ସେ ସିଲେକ୍ଟ କରିଛି ଆଇଟିବିପି, ତ ସେଠି ସେମାନଙ୍କୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ। କ'ଣ ନା ଆଇଟିବିପିରେ ବହୁତ କମ୍ କଟଅଫ୍ ଯିବ, ତ ସେ ଆପଣଙ୍କୁ ପ୍ରଥମେ ହିଁ ସିଲେକ୍ଟ କରିଦେବେ ଆଇଟିବିପି ବାଲା। ତାପରେ ଆପଣମାନେ ଚାହିଁଲେ ବି ସିଆଇଏସ୍ଏଫ୍ ଜବ୍ ନେଇପାରିବେ ନାହିଁ। ମୋର କହିବାର ଇଣ୍ଟେନସନ୍କୁ ଭଲ ଭାବରେ ବୁଝନ୍ତୁ ଏବଂ ସେଇ ହିସାବରେ ଆପଣମାନେ ଆପଣଙ୍କ ମନ ଲାଖି ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରନ୍ତୁ। ଯଦି ବେଶୀ କିଛି ଡାଉଟ୍ ଥିବ, ତ ଡାଇରେକ୍ଟଲି ଆପଣମାନେ ସିଧାସଳଖ ମୋ ସହିତ 7011244637ରେ କରି ଡାଇରେକ୍ଟଲି ମୋ ସହିତ ପରାମର୍ଶ କରିପାରିବେ। କିମ୍ବା ଯଦି ଆପଣମାନେ ଏସ୍ଏସ୍ଜିଡିର 2021 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ପେପର ହେଇଛି, 100 200 ଖଣ୍ଡେ ସିଫ୍ଟରେ ସମସ୍ତ କୋଶ୍ଚିନ୍ ପେପର ଚାହୁଁଛନ୍ତି, ତ ତଥାପି ଆପଣମାନେ ମୋତେ ସମ୍ପର୍କ କରନ୍ତୁ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ହାଇପ୍ କରିବେ। ଯଦି ଆପଣମାନେ ଏସ୍ଏସ୍ଜିଡି ସହିତ ସରକାରୀ ଚାକିରି ସମ୍ପର୍କରେ କିଛି ବି ଅବଗତ ହେବା ପାଇଁ ଚାହୁଁଛନ୍ତି, ତ ଏହି ଚ୍ୟାନେଲ୍ ବେଷ୍ଟ ଆପଣଙ୍କ ପାଇଁ ଅଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।